ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ସମୟରେ ଆମର +2 ପିଲାମାନଙ୍କ ପାଇଁ ଗୋଟେ ବହୁତ ଜରୁରୀ ଖବର ଆମେ ଦେଖିବା, ଯେଉଁଟାକି ସବୁ +2 ପିଲାଙ୍କ ପାଇଁ, ମାନେ ଆମର ଆର୍ଟ୍ସ, ସାଇନ୍ସ ଆଉ କମର୍ସ ସମସ୍ତଙ୍କ ପାଇଁ ଗୋଟେ ସତର୍କ ସୂଚନା। ତ ଯଦିଓ ଆମେ ହେଡ଼ିଂରେ ଏଠି ଦେଖିବା ଯେ ଆମର ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ବୋଲି ଆମ ହେଡ଼ିଂ ଅଛି, କିନ୍ତୁ ପ୍ରକୃତରେ ଆମର ପ୍ରାକ୍ଟିକାଲ ଆଉ ଇଣ୍ଟରନାଲ ଦୁଇଟା ଯାକ ଉପରେ ବର୍ତ୍ତମାନ ଖବର ବାହାରିଛି। ତେଣୁ ଆପଣ ସବୁ ଷ୍ଟ୍ରିମ୍ର ପିଲାମାନେ ୟାକୁ ମନ ଦେଇକି ଦେଖନ୍ତୁ ଆଉ ସତର୍କ ରୁହନ୍ତୁ। ତ ଚାଲନ୍ତୁ ଏବେ ଦେଖିନେବା ଆମର ସମ୍ପୂର୍ଣ୍ଣ ସୂଚନାଟି କ'ଣ ରହିଛି। ତ ହେଡ଼ିଂରେ ଦେଖିପାରୁଥିବେ ଆପଣମାନେ, ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା, ପରୀକ୍ଷକଙ୍କ ଦସ୍ତଖତ ନଥିଲେ ଫଳ ସ୍ଥଗିତ, ମାନେ ରେଜଲ୍ଟ ଆପଣଙ୍କର ୱିଥହେଲ୍ଡ ହେଇଯିବ। କେତେବେଳେ ନା ଯେତେବେଳେ ଆପଣଙ୍କର ପ୍ରାକ୍ଟିକାଲ କିମ୍ବା ଇଣ୍ଟରନାଲ ପରୀକ୍ଷା ଚାଲିଛି, ସେଠି ଆପଣଙ୍କର ଯିଏ ଇଣ୍ଟରନାଲ ଅଛନ୍ତି, ଯେଉଁ ଆଟେଣ୍ଡାନ୍ସ ସିଟ୍ ଆପଣଙ୍କର ରହିବ, ସେଥିରେ ଆପଣଙ୍କର ସିଗ୍ନେଚର ବା ଦସ୍ତଖତ ସହିତ ଯଦି ପରୀକ୍ଷକ ଯିଏ ସେଇ କ୍ଲାସରୁମ୍ରେ ଥିବେ ତାଙ୍କ ଦସ୍ତଖତ ଆପଣଙ୍କ ଖାତାରେ ନ ରହିଲା, ତାହେଲେ ଆପଣଙ୍କର ରେଜଲ୍ଟ ଆଉ ବାହାରିବ ନାହିଁ। ଓକେ, ତେଣୁ ନିଶ୍ଚିତ ଭାବରେ ଆପଣ ୟା ଉପରେ ନଜର ରଖିବେ। ଯେତେବେଳେ ବି ଇଣ୍ଟରନାଲ ହଉ ପ୍ରାକ୍ଟିକାଲ ପରୀକ୍ଷାରେ ଆପଣ ବସିବେ, ଆପଣଙ୍କର ଯିଏ ପରୀକ୍ଷକ ରହିଛନ୍ତି, ମାନେ ଆପଣଙ୍କର ଏକ୍ଜାମ ହଲ୍ରେ ଆପଣଙ୍କୁ ଯିଏ ଜଗିଛନ୍ତି, ସିଏ ଆପଣଙ୍କ ଦସ୍ତଖତ ବା ସିଗ୍ନେଚରର ସାଇଡ଼୍ରେ ସିଗ୍ନେଚର କଲେ କି ନାହିଁ ଆପଣ ନିଶ୍ଚିତ ଭାବରେ ଦେଖିବେ। ଓକେ, ତ ଏବେ ଦେଖିବା ସମ୍ପୂର୍ଣ୍ଣ ଖବର କ'ଣ ରହିବ ଆମ ପାଇଁ। ଯୁକ୍ତ 2 ଇଣ୍ଟରନାଲ ଓ ପ୍ରାକ୍ଟିକାଲ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଦିଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ପଦକ୍ଷେପ ନେଇଛି। ପରୀକ୍ଷା ସରିବା କ୍ଷଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ 2 କଲେଜ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ସାମ୍ସ ପୋର୍ଟାଲରେ ମାର୍କ ଦାଖଲ କରିବେ। ମାର୍କ ପ୍ରଦାନରେ ଯେପରି କୌଣସି ପ୍ରକାର ତ୍ରୁଟି ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ପ୍ରାକ୍ଟିକାଲ ପରୀକ୍ଷାର ଉତ୍ତର ଖାତା ଓ ମାର୍କ ଫଏଲରେ ଉଭୟ ଇଣ୍ଟରନାଲ ଓ ଏକ୍ସଟର୍ନାଲ ପରୀକ୍ଷକଙ୍କ ଦସ୍ତଖତ ରହିବା ବାଧ୍ୟତାମୂଳକ, ନହେଲେ ପରୀକ୍ଷାର୍ଥୀ ପରୀକ୍ଷା ଫଳ ସ୍ଥଗିତ କରାଯିବ ଏବଂ ଏଥିପାଇଁ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଓକେ, ତେବେ ଏଠି ଆପଣମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଖବର ମଧ୍ୟ ରହିଛି। ଯଦିଓ ପ୍ରଥମରେ ମୁଁ କହିଲି ଆପଣ ଟିକେ ନଜର କରିବେ ଆପଣଙ୍କର ଯିଏ ପରୀକ୍ଷକ ଆପଣଙ୍କ ଖାତାରେ ସିଗ୍ନେଚର କରୁଛନ୍ତି କି ନାହିଁ, ତଥାପି ଆପଣ ତ ସବୁଗୁଡ଼ାକ ଜିନିଷ ଦେଖିପାରିବେନି, କାହିଁକି ପିଲାମାନଙ୍କୁ ସବୁ ଜିନିଷ ଦେଖିବା ପାଇଁ ପରମିସନ୍ ଦିଆଯାଇ ନଥାଏ। ଯଦି ସେମିତି କିଛି ଭୁଲ ହେଲା ତାହେଲେ ସିଧାସଳଖ ଆପଣଙ୍କର ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ରହିଛନ୍ତି ସେ ନିଶ୍ଚିତ ଭାବରେ ଦାୟୀ ହେବେ ଯେକୌଣସି ପିଲାର କିଛି ଯଦି କ୍ଷତି ହେଲା। ଓକେ, ତ ଏତିକି ଆପଣ ଜାଣିଥାନ୍ତୁ। ତାପରେ ଆମେ ପରବର୍ତ୍ତୀ ଖବର ଦେଖିବା। ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ଜାନୁଆରୀ 27ରୁ ଫେବୃଆରୀ 4 ମଧ୍ୟରେ ଜିଲ୍ଲା ଅନୁଯାୟୀ କଲେଜ ଗୁଡ଼ିକ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ମାର୍କ ପରିଷଦ ନିକଟରେ ଦାଖଲ କରିବେ। ମାନେ ଆପଣଙ୍କର ପ୍ରାକ୍ଟିକାଲ ମାର୍କ ସବୁ ଅପଲୋଡ଼ ହେବ ସାମ୍ସ ପୋର୍ଟାଲରେ। ଧାର୍ଯ୍ୟ ସମୟରେ ଆସିଥିବା ପ୍ରାକ୍ଟିକାଲ ରେକର୍ଡ ଗୁଡ଼ିକୁ ଗ୍ରହଣ କରାଯିବ ନାହିଁ ବୋଲି CHSE ପକ୍ଷରୁ ସ୍ପଷ୍ଟ କରାଯାଇଛି। ଧାର୍ଯ୍ୟ ସମୟରେ ନାହିଁ, ଧାର୍ଯ୍ୟ ସମୟ ପରେ ଯଦି ଆମର ସେମାନେ ଯେଉଁ ନିର୍ଦ୍ଧାରିତ ସମୟ ଦେଇଛନ୍ତି ସେହି ସମୟ ପରେ ସେମାନେ ଦେଉଛନ୍ତି ତାହେଲେ ସେ ଖାତାକୁ ଗ୍ରହଣ କରାଯିବ ନାହିଁ। ତେବେ ଏଥିପାଇଁ ଆପଣଙ୍କର କୌଣସି ମଧ୍ୟ ଭୂମିକା ନାହିଁ, ଆପଣଙ୍କର ସେଣ୍ଟର ସୁପରିଟେଣ୍ଡେଣ୍ଟ ସିଧାସଳଖ ଦାୟୀ ହେବେ ଯଦି ଆପଣଙ୍କର କିଛି ଭୁଲ ହେଲା। ତାପରେ ଏବେ ଦେଖିବା ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ CCTVକୁ ସୁନିଶ୍ଚିତ କରାଯାଇଛି। ନୂଆ କରି ପରୀକ୍ଷା କେନ୍ଦ୍ର ହୋଇଥିବା 110ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ 3ଟି କେନ୍ଦ୍ରରେ CCTV ଲାଗିନଥିବା ବେଳେ ଅନ୍ୟ ସମସ୍ତ କେନ୍ଦ୍ରରେ CCTV ଲାଗିଥିବା ସୂଚନା ମିଳିଛି। 600 ଟଙ୍କା ଜରିମାନା ସହ ଚାଲିଥିବା ଫର୍ମ ପୂରଣ ପ୍ରକ୍ରିୟା 18 ତାରିଖରେ ଶେଷ ହେଉଛି। ତା ପୂର୍ବରୁ 3,90,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିସାରିଛନ୍ତି। ପରୀକ୍ଷା ସମେତ ମୂଲ୍ୟାୟନ, ମାର୍କ ଫଏଲରେ ମାର୍କ ବଢ଼ାଇବା, ଉତ୍ତର ଖାତା ସଂଗ୍ରହ, ପରୀକ୍ଷକଙ୍କ ରିପୋର୍ଟ, ଉତ୍ତର ଖାତା ପ୍ୟାକେଟ୍ ସିଲ୍ ପରି ବିଭିନ୍ନ କାର୍ଯ୍ୟକ୍ରମ CCTV ନଜରରେ ଅନୁଷ୍ଠିତ ହେବ। ସେଲ୍ଫ ଫାଇନାନ୍ସିଂ ବିଦ୍ୟାଳୟଗୁଡ଼ିକ CCTV ଫୁଟେଜର CD, DVD ପରୀକ୍ଷା ନିୟନ୍ତ୍ରକଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। ତାପରେ ଆଉ ଟିକେ ଦେଖିବା, ପରୀକ୍ଷା ନିୟନ୍ତ୍ରକଙ୍କ ବିନା ଅନୁମତିରେ CHSE ଦ୍ୱାରା ନିଯୁକ୍ତ ହୋଇଥିବା ଏକ୍ସଟର୍ନାଲ ପରୀକ୍ଷକଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ପରିବର୍ତ୍ତନ କରିପାରିବେ ନାହିଁ। ମାନେ ଆପଣଙ୍କର ଇଣ୍ଟରନାଲ ତ ନାହିଁ, ପ୍ରାକ୍ଟିକାଲରେ ଯେଉଁ ଏକ୍ସଟର୍ନାଲ ଆପଣଙ୍କର ନିଯୁକ୍ତ ହେବେ, ସେମାନେ CHSEଙ୍କ ଦ୍ୱାରା ପରମିସନ୍ ପାଇଥିଲେ ହିଁ ନିଯୁକ୍ତ ହେଇପାରିବେ। କଲେଜ କର୍ତ୍ତୃପକ୍ଷ ମନ ଇଚ୍ଛା କାହାକୁ ନିଯୁକ୍ତି କରିପାରିବେ ନାହିଁ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଏକ୍ସଟର୍ନାଲ ପରୀକ୍ଷକଙ୍କୁ 2 ଦିନ ପୂର୍ବରୁ ତାରିଖ, ଆଲର୍ଟ ହୋଇଥିବା ଗ୍ରୁପ୍ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅବଗତ କରାଇବେ। ଯଦି ଏକ୍ସଟର୍ନାଲ ପରୀକ୍ଷକ ଅନୁପସ୍ଥିତ ରହୁଛନ୍ତି, ତାହେଲେ ବିଦ୍ୟାଳୟ ଅଧ୍ୟକ୍ଷ ସେହି ଜିଲ୍ଲାର 50 କିଲୋମିଟର ଭିତରେ ଥିବା ଜଣେ ଅଧ୍ୟାପକଙ୍କୁ ନିଯୁକ୍ତ କରିପାରିବେ। ପରୀକ୍ଷା ନିୟନ୍ତ୍ରକଙ୍କ ଅନୁମତିରେ ହିଁ ତାହା ହେବ। ଧନ୍ଦାମୂଳକ ବିଷୟଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା ଓ ମୂଲ୍ୟାୟନ ଦିଗରେ ଓସେପା ପଦକ୍ଷେପ ନେବ। ମୁଁ ଆଗରୁ ଆପଣଙ୍କୁ ଦେଇଥିଲି ଗୋଟେ ନୋଟିସ୍, ଯେଉଁଥିରେ କି ଲେଖା ହେଇଥିଲା ଆମର ଯେଉଁମାନେ ରହିଛନ୍ତି ଧନ୍ଦାମୂଳକ ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କର ଓସେପା ସବୁଗୁଡ଼ାକ ବୁଝିବ। ତାପରେ ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ଥିବା ଗୋଟିଏ ଗ୍ରୁପରେ ସର୍ବାଧିକ 24 ଜଣ ପରୀକ୍ଷାର୍ଥୀ ରହିପାରିବେ। ପରୀକ୍ଷା ସୂଚୀ ଏଭଳି କରାଯିବା ଆବଶ୍ୟକ ଯେ ଗୋଟିଏ ଦିନରେ ଯେପରି ପରୀକ୍ଷାର୍ଥୀଙ୍କର ଦୁଇଟି ପ୍ରାକ୍ଟିକାଲ ବିଷୟ ପରୀକ୍ଷା ନ ପଡ଼େ। ମାନେ ଗୋଟେ ଦିନରେ ଦୁଇଟା ପରୀକ୍ଷା ପଡ଼ିଲେ ଗୋଟେ ପିଲା ବହୁତ ହଇରାଣ ହେଇଯିବ। ସେଇଥିପାଇଁ ଗୋଟିଏ ଦିନରେ ଗୋଟେ ହିଁ ପ୍ରାକ୍ଟିକାଲ ପରୀକ୍ଷା ରଖାଯିବ। ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟାପ୍ତ ପାନୀୟ ଜଳ ସୁବିଧା ଓ ଫାଷ୍ଟ ଏଡ୍ ଉପଲବ୍ଧ ହେବା ଆବଶ୍ୟକ। ଫାଷ୍ଟ ଏଡ୍ ମାନେ କୌଣସି କାରଣବଶତଃ ଗୋଟେ ପିଲାର କେଉଁଠି ଯଦି ଖଣ୍ଡିଆ ଖାବରା ହେଲା କିମ୍ବା ଜ୍ୱର ଟିକେ ହେଲା, ଝାଡ଼ା ଟିକେ ହେଲା, ତା ପାଇଁ ବୋଲି ଟିକେ ବ୍ୟବସ୍ଥା ହେଇଥିବ। ପ୍ରାକ୍ଟିକାଲ ହେବାକୁ ଥିବା ଲାବୋରେଟୋରୀରେ ଭେଣ୍ଟିଲେଟେଡ୍ ସୁବିଧା, ପର୍ଯ୍ୟାପ୍ତ ଆଲୋକୀକରଣ, ସେଲ୍ଫ ଫାଇନାନ୍ସିଂ ବିଦ୍ୟାଳୟଗୁଡ଼ିକରେ CCTV କାର୍ଯ୍ୟକାରୀ ହେବା ବାଧ୍ୟତାମୂଳକ ଓ ଅଗ୍ନିକାଣ୍ଡ ଭଳି ସମସ୍ୟାର ମୁକାବିଲା ପାଇଁ ବ୍ୟବସ୍ଥା କରାଯାଉ। ପରୀକ୍ଷାର 15 ମିନିଟ୍ ପୂର୍ବରୁ ବୈଧ ଆଡମିଟ୍ କାର୍ଡ଼ ଥିବା ପରୀକ୍ଷାର୍ଥୀଙ୍କୁ ଲାବୋରେଟୋରୀ ବା ପରୀକ୍ଷା ରୁମ୍କୁ ପ୍ରବେଶ ଲାଗି ଅନୁମତି ମିଳିବ। ବିଳମ୍ବରେ ଆସିଥିବା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଆରମ୍ଭ ହେବାର ଅତି ବେଶୀରେ 30 ମିନିଟ୍ ପର୍ଯ୍ୟନ୍ତ ପ୍ରବେଶ ଲାଗି ସୁଯୋଗ ଦିଆଯାଇପାରେ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଓକେ, ତ ବର୍ତ୍ତମାନର ଆମର ଯେଉଁ ଖବର ରହିଥିଲା, ଯେଉଁଟାକି ଆମେ ସମସ୍ତେ ସତର୍କ ହେଇକି ରହିବା ନିହାତି ଆବଶ୍ୟକ। ଆମେ ଅଧଘଣ୍ଟା ଡେରି ହେଲେ ମଧ୍ୟ ପରୀକ୍ଷା ହଲ୍କୁ ଯାଇପାରିବା, ଇଏ ତ ସତ କଥା। କିନ୍ତୁ ଏତିକି ସତ ଯେ ଆମକୁ ଆଉ ଏକ୍ସଟ୍ରା ଟାଇମ୍ ମିଳିବନି। ଯେଉଁ ଟାଇମ୍ ଆମେ ନିଜେ ଲସ୍ କଲେ, ତା ପାଇଁ ଆମେ ନିଜେ ହିଁ ଦାୟୀ ହେବା। ତେଣୁ ନିହାତି ଭାବରେ ଆପଣ ସମୟ ଅନୁସାରେ ପ୍ରାକ୍ଟିକାଲ କିମ୍ବା ଇଣ୍ଟରନାଲ ପରୀକ୍ଷାକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣ ସତର୍କତାର ସହିତ ଆପଣଙ୍କର ଯେଉଁ ସବୁ ନାଁ ଲେଖିବେ, ସିଗ୍ନେଚର କରିବେ ଆପଣ ଆପଣଙ୍କର ଏକ୍ସଟର୍ନାଲ, ଇଣ୍ଟରନାଲ, ସେସବୁ ଯଦି ଆପଣ ଜାଣିପାରିବେ, ତାହେଲେ ବହୁତ ଭଲ କଥା। ତେବେ ଭିଡ଼ିଓକୁ ଆମେ ସେୟାର କରିବା ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।